ଆଜି ଶୁଣିବା ଗଳ୍ପ ନିମନ୍ତ୍ରଣ, ଗାଳ୍ପିକ ବିପିନ ବିହାରୀ ମିଶ୍ର। ବସ୍ଟା ସେ ବରଗଛ ମୂଳେ ପହଞ୍ଚିଲା ବେଳକୁ ଦ୍ୱିପହର ହୋଇଗଲାଣି। ମଙ୍ଗୁଳି ତା ପୁରୁଣା ବୁଜୁଳାଟା ଧରି ଓହ୍ଲେଇ ପଡ଼ିଲା। ବାପା ଅପେକ୍ଷା କରିଥିଲା ଗଛ ମୂଳେ। କେହି ପ୍ୟାସେଞ୍ଜର ଚଢ଼ିବାର ନଥିଲା। ବସ୍ ସାଙ୍ଗେ ସାଙ୍ଗେ ଚାଲିଗଲା ଧୂଳି ଉଡ଼େଇ। କିରେ ପୁଅ, ବସ୍ ଏତେ ଡେରି କରିଦେଲା ଯେ? ଭିଡ଼ିମୋଡ଼ି ହେଇସାରି ମଙ୍ଗୁଳି କୈଫିୟତ ଦେଲା ଯେ ବସ୍ ଡେରିରେ ବାହାରିଲା, ଚକା ପଙ୍କଚର ହେଲା ଗୋଟେ ଜାଗାରେ, ବାଟରେ ହର୍ନ ବାଜିଲାନି, ଏମିତି ହଉ ହଉ 4-5 ଘଣ୍ଟା ଡେରି ହୋଇଗଲା। ତମ ସ୍କୁଲରେ ଭଲ ପାଠ ପଢ଼ାପଢ଼ି ହେଉଛି କି ନାହିଁ? ହଁ ବାପା, ଦି ବେଳା ଖାଇବା ପାଇଁ ଦଉଛନ୍ତି, ପାଠ ପଢ଼ାଉଛନ୍ତି ତ। ଓ ଡିଏଫଓ ସାହେବ ତାହେଲେ ବଢ଼ିଆ ବନ୍ଦୋବସ୍ତ କଲେ, କହିଲା ଫରେଷ୍ଟ ଗାର୍ଡ ସନାତନ। ଠିକ ଅଛି, ଚାଲ ରାତିଟା ବାଟରେ ରହିଯିବା, କାଲି ସକାଳେ ଘରେ ପହଞ୍ଚିବା। ମଙ୍ଗୁଳି ଅନେଇଲା ଆଗରେ ସାପ ଭଳିଆ ଲମ୍ବି ଯାଇଥିବା ସରୁ ପାଦଚଲା ରାସ୍ତାକୁ। ଜଣରୁ ଦି ଜଣ ଏକା ସଙ୍ଗେ ଯାଇପାରିବେ ନାହିଁ। ବାପା ପଛେ ପଛେ ସେ ଚାଲିଲା ସିନା, କିନ୍ତୁ ସାଙ୍ଗ ଦେଇପାରିଲା ନାହିଁ। କିଛି ବାଟ ଗଲା ପରେ ସନାତନ ଅନେଇ ଦେଖିଲା ମଙ୍ଗୁଳି ବହୁତ ପଛରେ ରହିଯାଇଛି। କିରେ, ତତେ ଯଦି କଷ୍ଟ ହେଉଛି, ବାଧୁଛି, ଟିକେ ରହିଯିବା। ସାମାନ୍ୟ ଲଜ୍ଜିତ ହୋଇ ମଙ୍ଗୁଳି କହିଲା, ନାଇଁ ବାପା, ଚାଲ, ଯେତେ ଶୀଘ୍ର ଯିବା ସେତେ ଭଲ। ପାହାଡ଼ ତଳେ ପହଞ୍ଚିଲା ବେଳକୁ ବେଳ ରତରତ। ଉପରେ ଘଞ୍ଚ ଜଙ୍ଗଲ, ପାହାଡ଼ ସାରା ଗଛ ଭର୍ତ୍ତି, ଅଧିକାଂଶ ବୃକ୍ଷରୋପଣ ଯୋଜନା ଅନୁସାରେ। ଏଇ ପାହାଡ଼ରେ ଆଗେ ସବୁ ରକମର ଗଛ ଥିଲା, ଜୀବଜନ୍ତୁ ଥିଲେ, କିନ୍ତୁ ଗଛ କାଟି କାଟି ଗୋଟିଏ ମାତ୍ର ଗଛ ରହିଲା ନାହିଁ। ତାପରେ ସରକାର ଚାହିଁଲେ ପୁଣି ଗଛ ଲଗେଇବା ପାଇଁ। 15 ବର୍ଷ ତଳେ ଡିଏଫଓ ସାହେବ ଆସିଥିଲେ, ବଢ଼ିଆ ଲୋକ। ସେ ଲୋକଙ୍କ ଦ୍ୱାରା ଗଛ ଲଗାଇଲେ। ଅଧିକାଂଶ ଗଛ ଲଙ୍କା ଆମ୍ବ। ଲଙ୍କା ଆମ୍ବ ବଢ଼ିଲା ପରେ ଅନ୍ୟାନ୍ୟ ଗଛ ବି ବଢ଼ିଲା ଓ ଜୀବଜନ୍ତୁ ପଶୁପକ୍ଷୀ ରହିବା ଆରମ୍ଭ କଲେଣି। ଲଙ୍କା ଆମ୍ବ ଗଛର ଡାଳଗୁଡ଼ିକ 70 ବର୍ଷର ବୁଢ଼ୀ ପରି ନଇଁ ପଡ଼ିଥାନ୍ତି ଚାରିଆଡ଼କୁ। ଦିନବେଳେ ମଧ୍ୟ ଇଞ୍ଚେ ଜାଗାରେ ଖରା ପାଇବା କଷ୍ଟ। ପାଚିଲା ଲଙ୍କା ଆମ୍ବ ଗଛର ଛାଇ ହୋଇଥାଏ ବାଟ ସାରା। ହଳଦିଆ ଓ ନାଲିସିଆ ଲଙ୍କା ଆମ୍ବ ହାତ ପାହାନ୍ତାରେ ଅସଂଖ୍ୟ। ବାପା, ଲଙ୍କା ଆମ୍ବ ଖାଇବି? ଖା ଖା, ବେଶୀ କିନ୍ତୁ ଖାଇବୁନି, ତଣ୍ଟି କୁଣ୍ଡେଇ ହେବ। ମଙ୍ଗୁଳି ଗଛ ପାଖକୁ ଚାଲିଗଲା ଗୋଟେ ଦିଟା ତୋଳିବା ପାଇଁ, କିନ୍ତୁ ଲୋଭ ସମ୍ଭାଳି ପାରିଲା ନାହିଁ। 10-12ଟା ତୋଳି ଦୁଇ ପକେଟରେ ଓ ବୁଜୁଳାରେ ଭର୍ତ୍ତି କଲା। କାଢ଼ କାଢ଼, ନହେଲେ କଷ ଲାଗିଯିବ, କହି ବାପା 4-5ଟା ପତ୍ରରେ ଠୋଲାଟେ କରିଦେଲା। ମଙ୍ଗୁଳି ଲଙ୍କା ଆମ୍ବ ସେଇଠି ରଖିଲା। ଦେଖୁଛୁ ସେ ଗଛର ଗଣ୍ଡିକୁ ବକଳା ଛାଡ଼ି ଯାଇଛି। ହଁ, କିଏ ଛଡ଼େଇଲା? ହରିଣ। ଆଉ କିଏ? ହରିଣ ଆସି ବେକ ଘଷିଛି। ଦଳର ନେତା ପ୍ରଥମେ ଇଲାକା ପ୍ରତିଷ୍ଠା କରିବା ପାଇଁ ଗଛରେ ଜୋରରେ ବେକ ଘଷିଛି ଓ ଆଉ କେତେ ଜାଗାରେ ବି ଏମିତି ଘଷିଥିବ। ଏବେ ଚାଲ ଚାଲ, ଡେରି ହେଲାଣି, କହି ବାପ ଜଲ୍ଦି ଜଲ୍ଦି ଚାଲିଲା ଓ ପୁଅ ଅନୁସରଣ କଲା। ଖଣ୍ଡେ ବାଟ ଯାଇ ବାପ ପୁଣି ଠିଆ ହେଲା। ଭୂଇଁରେ ପଡ଼ିଥିବା ମେଞ୍ଚା ମେଞ୍ଚା ଲଙ୍କା ଆମ୍ବ ଖଦାକୁ ଦେଖାଇ କହିଲା, ଦେଖ, ଭାଲୁ ଖାଇଛି। ଭାଲୁକୁ ଲଙ୍କା ଆମ୍ବ ଭାରି ଭଲ ଲାଗେ। ଆଖୁ, ପାଚିଲା ଆମ୍ବ, ମହୁ ପରେ ସେ ପାଚିଲା ଲଙ୍କା ଆମ୍ବକୁ ଭଲ ପାଏ। ଭାଲୁକୁ ତ ତାହେଲେ ତମେ ବହୁତ ଥର ଦେଖିଥିବ ବାପା? ହଁ, ମୁଁ ଜାଣିବାରେ ଏ ଜଙ୍ଗଲରେ 4ଟା ଭାଲୁ ଅଛନ୍ତି। ସେମାନଙ୍କର ବାଟ ଅଲଗା, ଆମମାନଙ୍କର ବାଟ ଅଲଗା। ଆମେ ଚଲା ପଥରେ ଯାଉ, ସେମାନେ ଜଙ୍ଗଲ ବାଟରେ ଯାଆନ୍ତି। ଚଲାପଥ କଡ଼ରେ କେତେବେଳେ କେମିତି ଭାଲୁ ଯାଉଥାଏ ଓ ମଣିଷ ଦେଖିଲେ ପଛକୁ ଘୁରି ଅନାଏ, ବିରକ୍ତିରେ ଖୁଁ ଖୁଁ ତିନିଥର କରେ ଓ ବାଟେ ବାଟେ ଯାଏ। ମୁଁ ଭାଲୁକୁ 2-3 ଥର ଦେଖିଛି। ମୁଁ ମୋ ବାଟେ ଯାଏ, ସେ ତା ବାଟେ ଯାଇଛି। ଆଉ ହରିଣ? ହରିଣ ଆଖି ପିଛୁଳାକେ ଆସନ୍ତି, ଯାଆନ୍ତି। ଦେଖୁ ଦେଖୁ ଚାହୁଁ ଚାହୁଁ ଜଙ୍ଗଲ ଭିତରେ ମିଳେଇ ଯାଆନ୍ତି। ବିପଦ ଆଶଙ୍କା କରି ମା ଜଲ୍ଦି ଛୁଆକୁ କୋଳକୁ ଟାଣିନେଲା ପରି ଜଙ୍ଗଲ ତାକୁ ଟାଣିନିଏ କୋଳକୁ। ବହୁତ କିଛି ଜୀବଜନ୍ତୁ ଥିଲେ, ବାଘ ବି ଥିଲା। ମଣିଷମାନେ ଜଙ୍ଗଲ କାଟିଦେଲେ, ବାଘ ହରିଣକୁ ଗୁଳି କରି ମାରିଦେଲେ ଓ ବାକି ଛୋଟ ଛୋଟ ବୁଦାକୁ ଗାଈ ଛେଳି ସବୁ ଖାଇଗଲେ। ଛେଳିମାନେ ତ ବେଶୀ ନଷ୍ଟ କରନ୍ତି। ହରିଣ ସମ୍ବର ସବୁ ଗଛପତ୍ର ଖାଇଦିଅନ୍ତି, ଅଥଚ ଛେଳି ଅଳ୍ପ କେତେକ ଗଛର ପତ୍ର ଖାଇବା ଦ୍ୱାରା ଅନାବନା ଗଛ ରହନ୍ତି ଓ ଭଲ ଗଛ ସବୁ ମରିଯାଆନ୍ତି। ଯାହା ହେଉ, ସରକାର ନୂଆ ଗଛ ଲଗେଇଲେ ଓ ଜଗିବା ଦାୟିତ୍ୱରେ ମୁଁ ରହିଲି। ମୁଁ ଥିବା ସମୟରେ ଗୋଟିଏ ବି ଜନ୍ତୁ ଶିକାର ହୋଇନାହିଁ। ତେବେ ଗଛ କଟା ପାଇଁ ଚେଷ୍ଟା ହୋଇଥିଲା। ଟ୍ରକ୍ ଧରି ଜଣେ ବାବୁ ଆସିଥିଲେ। ମୁଁ ମୋର ଦୁଇ ନଳୀ ବନ୍ଧୁକ ଦ୍ୱାରା ମୁକାବିଲା କଲି। ସେଇଠୁ ଟ୍ରକ୍ ଫେରିଗଲା ଓ ଆଉ ଦିନେ କେହି ଆସିନାହାନ୍ତି। ବାପା, ଅନ୍ଧାର ହେଲାଣି ମ, କ'ଣ କରିବା? ବାପା ପୁଅର ହାତ ଧରି ନେଇଗଲା ଚଲାପଥରୁ ଖଣ୍ଡେ ଦୂରକୁ। ଦି ପୁରୁଷ ଉଚ୍ଚାର ଦିଟା ପଥର ସନ୍ଧିକୁ ବାଛିଲା ବିଶ୍ରାମ ନେବା ପାଇଁ। ପୁଅ ତରତର ହୋଇ ପଶି ଯାଉଥିଲା, ବୁଢ଼ା ମନା କଲା। ପ୍ରଥମେ ଦି ଚାରିଟା ଟେକା ଭିତରକୁ ମାରି ଅପେକ୍ଷା କଲା ଓ ପରେ ପଥର ସନ୍ଧିରେ ପଶିଲା। କେମିତି ତରତର ହୋଇ ପଶି ଯାଉଛୁ ଯେ, ସାପ କାଳେ ଥିବେ, ଭୟ ପାଇ କାମୁଡ଼ି ଦେବେ। ପୁଅକୁ ବସେଇ ବୁଢ଼ା ଶୁଖିଲା ଡାଳପତ୍ର କିଛି ଆଣିଲା, ସେସବୁକୁ ଗଦେଇଲା, କିରୋସିନ କିଛି ଢାଳି ଦିଆସିଲ ମାରିଲା। ମୁଣିରୁ ବାହାର କଲା ସିଝା ଆଳୁ, ଲଙ୍କା, ମରିଚ ଓ ତେନ୍ତୁଳି। ୟାକୁ ଖାଇ ରହିଯିବାରେ ପୁଅ, ଘରେ ପହଞ୍ଚିଲେ ଖାଇବା। ପୁଅକୁ ବାଡ଼ି ଖଣ୍ଡେ ଧରେଇ ଦେଇ ବୁଢ଼ା କହିଲା, ମଝିରେ ମଝିରେ ଭୂଇଁକୁ ପିଟୁଥିବୁ, ନିଆଁକୁ ଦେଖି ପୋକଜୋକ ଆସିଯିବେ ଓ ପୋକଙ୍କ ପଛେ ପଛେ ଏଣ୍ଡୁଅ, ଝିଟିପିଟି, ବେଙ୍ଗ ଆଉ ସେମାନଙ୍କୁ ତଲାସି ସାପ ଆସିବ। ଭୂଇଁକୁ ମଝିରେ ମଝିରେ ପିଟୁଥିଲେ ସାପ ପଳେଇବ। ବୁଢ଼ା ପଥରକୁ ଆଉଜି ଗୋଡ଼ ଲମ୍ବେଇ ଶୋଇପଡ଼ିଲାଣି। ପୁଅ ଢୁଳେଇଲା। ପୁଣି ନିଦ ଭାଙ୍ଗିଲେ ଭୂଇଁକୁ ବାଡ଼ିରେ ପିଟିଲା। ଘଣ୍ଟେ 2 ଘଣ୍ଟା ପରେ ବୁଢ଼ା ଚଟପଟ ହୋଇ ଉଠି ବସିଲା ଓ ପୁଅକୁ ଶୋଇବା ପାଇଁ କହିଲା। ସିନ୍ଦୁରା ଫାଟିବା ପୂର୍ବରୁ ବୁଢ଼ା ପୁଅକୁ ହଲେଇ ଉଠେଇଦେଲା ଓ ମୁଢ଼ି ଗଣ୍ଡେ ଗଣ୍ଡେ ଖାଇ ଉଭୟ ପାହାଡ଼ ଚଢ଼ିଲେ। ତୁ ଶୋଇଥିଲୁ, ମୁଁ ଭାଲୁ ଦେଖିଲି। ଆସିଲା, ଖଣ୍ଡେ ଦୂରରେ ବସିଲା। ମୁଁ ଜଳନ୍ତା କାଠ ଖଣ୍ଡେ ଦେଖାଇବା ମାତ୍ରେ ଘୁରି ପଡ଼ି ପଳେଇଲା ଓ ତାର ଅଧଘଣ୍ଟା ପରେ ଭୁସଭାସ କରି ହରିଣ ପଲେ ବାଁ ଆଡ଼ୁ ଡାହାଣ ଆଡ଼କୁ ଚାଲିଗଲେ। ପୁଅ ଭାବିଲା, ବାପା ତାକୁ ଉଠେଇ ଦେଇଥାନ୍ତେ କି, ସେ ବି ଦେଖିଥାନ୍ତା। ଆଜିକାଲି କୋଉ ଜୀବଜନ୍ତୁ ଦିଶୁଛନ୍ତି କି? ସୂର୍ଯ୍ୟ କିରଣ ପଡ଼ିଲା ପାହାଡ଼ ଉପରେ। ଘନ ଲଙ୍କା ଆମ୍ବ ପତ୍ରକୁ ଭେଦି ଭୂଇଁରେ ମନ୍ଦ ମନ୍ଦ କିରଣ ପଡୁଥାଏ। ଲଙ୍କା ଆମ୍ବରେ କଅଁଳିଆ ଖରା ପଡ଼ି ଚକଚକ୍ କରୁଥାଏ। ମଙ୍ଗୁଳିର ଲୋଭ ହେଲା, କାଲିର ଲଙ୍କା ଆମ୍ବକୁ ଫୋପାଡ଼ି ଦେଇ ନୂଆ ଲଙ୍କା ଆମ୍ବ ତୋଳନ୍ତା କି? ବାପ କିନ୍ତୁ ମନା କଲା, ଯେତିକି ଆବଶ୍ୟକ ସେତିକି ତୋଳ। କାଲିର ଲଙ୍କା ଆମ୍ବ ଖାଇସାରିନୁ, ଆଜି ଆଉ ତୋଳିବା କ'ଣ ଦରକାର? ମଙ୍ଗୁଳି କଥା ମାନିଯାଇ ଚୁପଚାପ ଚାଲିଲା। ହଠାତ୍ ତା ଆଖି ଝଲସିଗଲା ତୀବ୍ର ସୂର୍ଯ୍ୟକିରଣ ମୁହଁରେ ପଡ଼ି। ଅନେଇଲା ପଶ୍ଚିମ ଆଡ଼କୁ। ସେଇଟା କ'ଣ? ଓ ସେଇଟା ସରୁ ଝରଣାଟେ। ବର୍ଷରେ 2-3 ମାସ ପାଣି ଥାଏ। ପାଣି ଝରି ଝରି ପଥର ଚିକ୍କଣ ହୋଇଯାଇଛି, ଧଳା ହୋଇଯାଇଛି। ସୂର୍ଯ୍ୟକିରଣ ପଡ଼ି ଆଖି ଝଲସେଇ ଦେଉଛି। ସେ ଝରଣାରେ ଆଗ ବର୍ଷ ସାରା ପାଣି ରହୁଥିଲା। ଗଛ କାଟିବା ପରେ ସବୁ ଶୁଖିଗଲା। ଏବେ ପୁଣି ବର୍ଷର 2-4 ମାସ ପାଣି ଝରୁଛି। ତମ ସମୟରେ ବାଘ ଦେଖିଥିଲ? ହଁ, ବହୁଦିନ ତଳେ ମୁଁ ପିଲାଟିଏ ଥିଲି। ଆମ ଗାଈଟି ହଜିଗଲା। ବାପା କହିଲେ ଜଙ୍ଗଲକୁ ଯାଇ ଖୋଜି ଆଣିବା ପାଇଁ। ବେଳ 4ଟା 5ଟା ହେବ। ମୁଁ ଏଇ ଚଲା ପଥରେ ଆସିଲି। ବାପା କହିଥିଲା ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ଫେରି ଆସିବା ପାଇଁ। ଜୀବଜନ୍ତୁଙ୍କର ଭୟ ତ। ଗାଈକୁ ବହୁତ ଖୋଜିଲି, ଡାକ ପକେଇଲି, କିନ୍ତୁ ଗାଈ ମିଳିଲା ନାହିଁ। ଫେରି ଆସିଲି। ହଠାତ୍ ବାଁ ପଟରେ ସେ ଯୋଉ ପଥରଟା ଦେଖୁଛୁ ନା, ତା ଉପରେ କେତେବେଳେ ବାଘଟେ ଶୋଇଛି, ମତେ ଅନେଇଛି, ମୁଁ ଜାଣିନି। ମୁଁ ବାଘକୁ ଅନେଇଲି, ମୋ ଗୋଡ଼ ହାତ ବରଫ ଭଳିଆ ଥଣ୍ଡା ହେଇଗଲା। ବାଘ ମତେ ଅନାଇ ହାଇଟା ମାରିଲା ଓ ଖପ୍ କିରି ପଥରରୁ ଡେଇଁ କୁଆଡ଼େ ଉଭେଇଗଲା ଓ ସେ ଗଲା ପରେ ମୋ ପିଣ୍ଡରେ ପ୍ରାଣ ପଶିଲା। ଏ ବାପା, ଦୌଡ଼ି ଆସ, ବାଘ କହି ମୁଁ ପ୍ରାଣ ବିକଳରେ ଦୌଡ଼ିଲି। ଖଣ୍ଡେ ଦୂରରୁ ବାପା ରହରେ ପୁଅ, ମୁଁ ଆସୁଛି କହି ଟାଙ୍ଗିଆଟେ ଧରି ଆସିଲା। ବାପାକୁ ଜାବୁଡ଼ି ଧରି କାନ୍ଦ କାନ୍ଦ ହୋଇ ମୁଁ କହିଲି, ବାପା, ବାଘ ମୋତେ ମାରି ପକେଇଥାନ୍ତା। ମୋଠୁ ସବୁ କଥା ଶୁଣି ମୋତେ ବୁଝାଇଲା, ଏ ଜଙ୍ଗଲର ପ୍ରଭୁ ହେଉଛି ବାଘ, ସେ କେବେ ଅସନ୍ତୁଷ୍ଟ ହୋଇନି, ମାରିବ କାହିଁକି? ତାପରେ ବାପ ବତେଇଲା ଯେ ହଜି ଯାଇଥିବା ଗାଈ ମନକୁ ମନ ଫେରି ଆସିଛି। ମଙ୍ଗୁଳି ଅନେଇଲା ତା ବାପା ଦେଖେଇଥିବା ପଥରଟାକୁ ଓ କିଛି ନ କହି ଚୁପଚାପ ଚାଲିଲା ପଥର ଆଡ଼େ। ବାପ ଠିଆ ହୋଇ କିଛି କ୍ଷଣ ତାକୁ ଅନେଇଲା। ମଙ୍ଗୁଳି ପଛକୁ ଘୁରି ଅନେଇଲା ଓ ଜାଣିଲା ବାପା ବାରଣ କରୁନାହିଁ। ପଥର ଉପରେ ଖପ୍ କରି ଚଢ଼ିଗଲା। ବାଘ ଯୋଉଠି ବସିଥିଲା ସେଇଠି ବସିଲା ଆଉ ତଳକୁ ଅନେଇଲା। ମୁଁ ବହୁତ ଦୂର ପର୍ଯ୍ୟନ୍ତ ଦେଖିପାରୁଛି, ବାଁ ଆଡ଼େ ପାହାଡ଼ଟା ଅଣ ଓସାରିଆ ହୋଇଯାଇଛି। ଜନ୍ତୁ ଦିଶୁଛନ୍ତି କିରେ? ନାଇଁ ବାପା, କିନ୍ତୁ ବାଁ ପାଖରୁ ତିନିଟା ଲୋକ ଚଢ଼ୁଛନ୍ତି, କାହିଁ ଦେଖିବା କହି ବାପ ପଥର ଉପରେ ଚଢ଼ି ଅନେଇଲା। ଆରେ ସତେ ତ, ତିନିଟା ଲୋକ ପାହାଡ଼ ଚଢ଼ୁଛନ୍ତି। କାହିଁ ସେମାନେ ତ କେବେ ଆଗରୁ କହିନାହାନ୍ତି। ସନାତନ ତାଳି ମାରି ଡାକିଲା, ଏ ବାବୁମାନେ, ଏଇଠି କ'ଣ କାମ? ପାହାଡ଼ ଚଢୁଥିବା ଲୋକ ତିନିଟା ଅନେଇଲେ। ଖାକି ପିନ୍ଧା ଫରେଷ୍ଟରକୁ ଦେଖି ବୁଲି ପଡ଼ି ପଳେଇଲେ। ପଛକୁ ସନାତନ ପାଟି କଲା, ବଦମାସ କୋଉଠିକାର, ଆଉ ଥରେ ଆସିଲେ ଫାୟାରିଂ କରିଦେବି। ବାପ ପୁଅ ପୁଣି ପାହାଡ଼ ଚଢ଼ିଲେ ଓ 2 ଘଣ୍ଟା ପରେ ପାହାଡ଼ ଉପରେ ଘରଟେ ଦିଶିଲା। ଏ କ'ଣ, ଚାଳ ଘର ଥିଲା, ଆଜବେଷ୍ଟସ ହୋଇଗଲାଣି ଯେ? ହଁ ବାବୁ, ମନ୍ତ୍ରୀ ଆସିଥିଲେ ବୃକ୍ଷରୋପଣ ଦେଖିବା ପାଇଁ। ମୁଁ ଆପତ୍ତି କରିବାରୁ ଚାଳ ଛପର ଜାଗାରେ ଆଜବେଷ୍ଟସ ପକେଇବା ପାଇଁ କହିଲେ। ଏଣିକି ଆଉ ପାଣି ଗଳୁନି, ନହେଲେ ବର୍ଷା ଦିନେ ଯୋଉ କଷ୍ଟ। ପାହାଡ଼ ଉପରୁ ବର୍ଷା ଗୁଡ଼ା ପଡ଼େ ବର୍ଚ୍ଛା ଭଳିଆ। ପାହାଡ଼ ତାକୁ ସମ୍ଭାଳି ନିଏ, ବୃକ୍ଷଲତା ତାକୁ ଆଦରି ନିଅନ୍ତି, କିନ୍ତୁ ଚାଳ ଘର ସମ୍ଭାଳି ପାରୁନଥିଲା। ଘରଟା ଦୂରରୁ ଦିଶିଥିଲା ସିନା, କ'ଣ ପହଞ୍ଚିବା ଏତେ ସହଜ ଥିଲା? ବୁଢ଼ା ମଙ୍ଗୁଳିର ହାତ ଧରି ପହଞ୍ଚିଲା ବେଳକୁ ମଙ୍ଗୁଳି ଧଇଁସଇଁ ହୋଇସାରିଲାଣି। ବୁଢ଼ା ବାପା ଏଇ ଜଙ୍ଗଲରେ କେମିତି ଏତେ ତଳ ଉପର ହେଉଛି କେଜାଣି? ମଙ୍ଗୁଳିର ପ୍ରଶଂସା ଶୁଣି ସନାତନ ହସି ହସି କହିଲା, ଆରେ ବାବୁ, ପାହାଡ଼ରେ ଚଢ଼ି ଚଢ଼ି ଗୋଡ଼ ଏମିତି ହେଇଛି ଯେ ସିଧା ରାସ୍ତାରେ ଗଲାବେଳେ ବି ମୁଁ ଆଗକୁ ଢଳି ଯାଉଛି। ବଖୁରିଆ ଘର ଭିତରେ କାନ୍ଥକୁ ଲାଗି ତିନିଟା ପଟା। ପଟାରେ ବୁଢ଼ା ବାପ ରଖିଥାଏ ଚାଉଳ, ଆଳୁ, ତେନ୍ତୁଳି, ହଳଦୀ ଓ ଡାଲି। ଆଉ ଗୋଟେ ଛୋଟ ଟିଣ ଟ୍ରଙ୍କରେ 2-4 ଖଣ୍ଡ ଲୁଗାପଟା ଓ ଛୋଟ ଟିଣରେ କିଛି ମୁଢ଼ି, ସୋରିଷ ତେଲ, ଦାନ୍ତକାଠି, ଲୁଣ ବାଁ କଡ଼କୁ ଓ ତା ପାଖକୁ ଚାରୋଟି ଛୋଟ ଛୋଟ ଶିଶିରେ କିଛି ଟାବଲେଟ୍। ଔଷଧ ଶିଶି ଉପରେ ଓଡ଼ିଆରେ ଲେଖା ହୋଇଥାଏ ଔଷଧର ଗୁଣ, ଝାଡ଼ା ପାଇଁ, ଜ୍ୱର ପାଇଁ, କମ୍ପ ଜ୍ୱର ପାଇଁ ଇତ୍ୟାଦି। ପୁଅକୁ ଛାଡ଼ି ବୁଢ଼ା ଗଲା ବାଲ୍ଟିଟେ ଧରି ଝରଣାରୁ ପାଣି ଆଣିବା ପାଇଁ। ମଙ୍ଗୁଳି ଘର ଚାରିପଟେ ବୁଲିଲା। ପ୍ରାୟ 500 ଚାରା ପୁଡ଼ିଆ କରି ବନ୍ଧା ହୋଇ ଥୁଆ ହୋଇଥାଏ। ଘର କଣରେ ଶାବଳଟେ ଓ ଫାଉଡ଼ାଟେ ପ୍ରମାଣ କରୁଥାଏ ଯେ ବୁଢ଼ା ରୀତିମତ ଗଛ ଲଗେଇ ଚାଲିଛି। ପାଣି ଆଣି ବୁଢ଼ା ଦୁଇଟା ଇଟା ଉପରେ ଡେକ୍ଚିଟେ ରଖି ଚାଉଳ ଫୁଟେଇଲା ଓ କନାରେ ଚାରିଟା ଆଳୁ ପୂରେଇ ଫୁଟୁଥିବା ଚାଉଳ ପାଣିରେ ଝୁଲେଇ ଦେଲା। ବାପା, ତମ କାମ ତ ଗଛ ଜଗିବା, କିନ୍ତୁ ତମେ ବି ତ ଗଛ ଲଗଉଛ। ହଁ ରେ ବାପା, ମୁଁ ଡିଏଫଓ ସାହେବଙ୍କୁ କହିଲି ମୋତେ ବି ଗଛ ଚାରା ଦିଅନ୍ତୁ, ମୁଁ ଗଛ ଲଗେଇବି। ରହ, ତତେ ଦେଖେଇବି ଗୋଟେ ଭଲ କଥା, କହି ବୁଢ଼ା ଟିଣ ବାକ୍ସଟା ଖୋଲିଲା। ମଙ୍ଗୁଳି ବୁଢ଼ା ପଛେ ଠିଆ ହୋଇ ଅନେଇଲା ଟିଣ ବାକ୍ସକୁ। ବାକ୍ସରେ ପଡ଼ିଥାଏ ବୁଢ଼ାର ନୋଟବୁକ୍ଟେ ଆଉ ପେନସିଲଟେ, ଖିଅର ହେବା ପାଇଁ ଖୁର, ଛୋଟିଆ କପ୍ଟେ ଆଉ ତା ସାଙ୍ଗରେ ଗୋଲାପୀ ରଙ୍ଗର ମୋଟା କାଗଜର ଗୋଟେ ସାର୍ଟିଫିକେଟ। କପ୍ଟାକୁ କାଢ଼ି ବୁଢ଼ା ଖଟ ଉପରେ ଥୋଇଦେଲା ଓ କହିଲା, ଏଇ ଦେଖୁଛୁ, ମୁଁ ଗଛ ଲଗେଇବା ଦ୍ୱାରା ମୋତେ ଡିଏଫଓ ସାହେବ ମନ୍ତ୍ରୀଙ୍କ ଆଗରେ ଠିଆ କଲେ। ମନ୍ତ୍ରୀ ନିଜେ କପ୍ ଦେଲେ ଆଉ ଏଇ କାଗଜ ଖଣ୍ଡିକ। ମୋ ପିଠିକୁ ଥାପୁଡ଼େଇ 50 ଟଙ୍କା ବି ଦେଲେ। ମୁଁ କ'ଣ କରିବି? ଡିଏଫଓ ସାହେବଙ୍କୁ କହିଲି ମୋତେ ଫାଉଡ଼ାଟାଏ ଦିଅନ୍ତୁ, ଫାଉଡ଼ାଟା ପୁରୁଣା ହୋଇ ଖୁଣ୍ଟା ହୋଇଗଲାଣି। ସାହେବ କହିଲେ, 50 ଟଙ୍କା ରଖ, ମୁଁ ନୂଆ ଫାଉଡ଼ାଟେ ବି ଦେବି। ଭାତ, ଡାଲି, ଆଳୁ ଭର୍ତ୍ତା ଖାଇ ପୁଅ ଖଟିଆରେ ଗଡ଼ି ପଡ଼ିଲା ଓ ବୁଢ଼ା ଶାବଳ ଧରିଗଲା ଖଣ୍ଡେ ଦୂରକୁ। 2 ଘଣ୍ଟା ପରେ ଫେରିଲା ବେଳକୁ ମଙ୍ଗୁଳି ନିଦରୁ ଉଠି ବାହାରୁଥିଲା ଲଙ୍କା ଆମ୍ବ ତଲାସରେ। ପୁଣି ତାକୁ ବାରଣ କରି ବୁଢ଼ା କହିଲା, ଦେଖ, ଘର ଚାରିପାଖେ ମୁଁ ଗାତ ଖୋଳିଛି। ଗାତ ନ ଖୋଳିଲେ ରାତିରେ ସାପ ଆସିବେ ଲଣ୍ଠନର ଆଲୁଅକୁ ଦେଖି। ଗାତ ଖୋଳିବା ପାଇଁ ମୋତେ 4 ଦିନ ଲାଗିଲା। ପୁଣି ବର୍ଷା ଦିନେ ପାଣି ବାହାର କରିବାକୁ ପଡ଼େ ଗାତ ଭିତରୁ। ଜଣେ ଲୋକ, ମୋତେ ସବୁ କରିବାକୁ ପଡୁଛି। ପୁଅ ବାପାଙ୍କୁ କହିଲା ସ୍କୁଲ କଥା, ମାଷ୍ଟର କଥା, ଟ୍ରେନ୍ କଥା। ବାପା ଟ୍ରକ୍ ଦେଖିଛି, ଟ୍ରେନ୍ ଦେଖି ନାହିଁ। 50ଟା ଟ୍ରକ୍ ଏକା ସାଙ୍ଗରେ ଠିଆ କରିଦେଲେ ଟ୍ରେନ୍ ସଙ୍ଗେ ସମାନ ହେଇଯିବ। ଶୁଣି ବାପ ବିଶ୍ୱାସ କଲା ନାହିଁ। ଏତେଗୁଡ଼ା ଟ୍ରକ୍କୁ କିଏ ଟାଣିବ? ମିଛ କହୁଛୁ। ପୁଅ ବହୁତ ବୁଝେଇଲା ଟ୍ରେନ୍ ବିଷୟରେ। ବାପା ଶୁଣିଲା, ମୁଣ୍ଡ ଟୁଙ୍ଗାରିଲା, କିନ୍ତୁ ତାର ଆଖି ହଳକ କହିଦେଉଥିଲା ସେ ମାନିବା ପାଇଁ ପ୍ରସ୍ତୁତ ନୁହେଁ। 6 ଦିନ ସରିବା ପରେ ପୁଅ ଫେରିବା ସମୟ ହେଲା। ଫେରିବା ବାଟରେ ବାପ ପଚାରିଲା, ତୁ ପାଠ କେବେ ସରିବ କିରେ? ଆଉ ବର୍ଷେ, ମାଟ୍ରିକ ପାସ୍ କରିବି। ଠିକ୍ ଅଛି, ମୁଁ ଡିଏଫଓଙ୍କୁ କହିବି ତୁ ମୋ ଜାଗାରେ ଚାକିରି କରିବୁ। ନାଇଁ ବାପା, ମୁଁ ଅଫିସରେ କ୍ଲର୍କ ହେବି। ସେଗୁଡ଼ାକ କି ଚାକିରି କିରେ? ଖାଲି ଚୌକିରେ ବସି ଲେଖିବା କାମ। ଦେଖ ମୁଁ କେତେ ଭଲରେ ଅଛି, ସାରା ପାହାଡ଼ଟା ମୋର, ମୁଁ ଯାହା କହିବି ସେଇଆ ହବ। ବଡ଼ ସାହେବ ଏଠାକୁ ଆସିଲେ ଆଗରୁ ଚିଠି ଲେଖିକିରି ଏଠାକୁ ଆସନ୍ତି। ପାହାଡ଼ ତଳେ ପୋଷ୍ଟ ବାକ୍ସ ଅଛି। ମୁଁ ପ୍ରତି ହାଟ ପାଳିରେ ଜିନିଷପତ୍ର କିଣେ, ବାକ୍ସ ଦରାଣ୍ଡି କାଗଜ ଥିଲେ ନେଇ ଆସେ। ମଙ୍ଗୁଳି ପାଇଁ କିନ୍ତୁ କ୍ଲର୍କ ଚାକିରି ଭଲ। ବାପାକୁ ମୁହଁରେ କିଛି କହିପାରିଲା ନାହିଁ। ତାକୁ 3 ବର୍ଷ ନ ହଉଣୁ ମା ମରିଗଲା। ବାପା ତାକୁ ପାଳି ପୋଷି ମଣିଷ କରିଛି। କେମିତିକା ବାପକୁ କହନ୍ତା ତା ପାଇଁ କିରାଣୀ ଚାକିରି ଭଲ। ଚୁପଚାପ ହୋଇ ବାପା ପାଖରେ ଠିଆ ହେଲା। ହଠାତ୍ ବାଁ ଆଡ଼କୁ ଆଙ୍ଗୁଠି ଦେଖେଇ କହିଲା, ହେଇ ଦେଖ ସେ ପଥର ଯାହା ଉପରେ ବାଘ ମହାପୁରୁ ବସିଥିଲେ, ସେଇଟା ତୁ ଆଉ ମୁଁ ବସିଲୁ, ଆଉ କାହାକୁ ବସିବା ପାଇଁ ମୌକା ମିଳିବ? ଭାଲୁର ସାଙ୍ଗେ ହୁଏ ମୁହାଁମୁହିଁ ମୁକାବିଲା, ସେ କଥା ଅଫିସର ବାବୁମାନେ କରିପାରିବେ? ହୁଁ ହୁଁ ମାରି ମଙ୍ଗୁଳି ସନାତନ ପଛେ ପଛେ ଚାଲିଲା। ପାହାଡ଼ରୁ ଓହ୍ଲେଇ ରାସ୍ତା କଡ଼ରେ ମଙ୍ଗୁଳିକୁ ସନାତନ ବସ୍ରେ ଚଢ଼େଇଦେଲା। ଯିବା ପୂର୍ବରୁ ମଙ୍ଗୁଳି ସନାତନକୁ କହିଲା, ଏ ବର୍ଷ ଖରା ଛୁଟିରେ ଆସିପାରିବ ନାହିଁ। ସାର୍ମାନେ କହିଛନ୍ତି ଫାଇନାଲ ଇୟର ପରୀକ୍ଷା ପାଇଁ ବେଶୀ ପାଠ ପଢ଼େଇବେ। ଅନ୍ୟମନସ୍କ ହୋଇ ବୁଢ଼ା କହିଲା, ସବୁ ପାଠ ସାରିକିରି ଆସିବୁ। ବୁଢ଼ା ପ୍ରତି ସପ୍ତାହରେ ପାହାଡ଼ ତଳକୁ ଓହ୍ଲାଇ ପନିପରିବା ନିଏ। ସେଇଠି ଆଉ 2 ଜଣ ଫରେଷ୍ଟ ଗାର୍ଡଙ୍କ ସାଙ୍ଗରେ ଦେଖା ହୁଏ। ହଠାତ୍ ଫରେଷ୍ଟ ଗାର୍ଡ ମାନେ ଦେଖିଲେ 3 ସପ୍ତାହ ହେଲା ବୁଢ଼ା ଆସୁନି। ସେମାନେ ରେଞ୍ଜରକୁ କହିଲେ ଓ ରେଞ୍ଜର ଡିଏଫଓଙ୍କୁ ଜଣାଇଲେ। ଡିଏଫଓ ଫରେଷ୍ଟ ଷ୍ଟାଫଙ୍କୁ ଧରି ଗଲେ କାରଣ ଜାଣିବା ପାଇଁ। ମଙ୍ଗୁଳିର ପରୀକ୍ଷା ଆହୁରି 3 ମାସ ଥାଏ। ଜଣେ ଫରେଷ୍ଟ ଗାର୍ଡ ଆଶ୍ରମ ସ୍କୁଲରେ ପହଞ୍ଚିଲା ଓ ହେଡମାଷ୍ଟରଙ୍କୁ କ'ଣ କହିଲା କେଜାଣି, ସେ ସାଙ୍ଗେ ସାଙ୍ଗେ ମଙ୍ଗୁଳିକୁ ଡକେଇ ଫରେଷ୍ଟ ଗାର୍ଡ ସାଙ୍ଗରେ ଗାଁକୁ ପଠେଇଦେଲେ ଓ ଜଲ୍ଦି ଫେରି ଆସିବା ପାଇଁ ତାଗିଦ କଲେ। ମଙ୍ଗୁଳି ଗାର୍ଡ ସାଙ୍ଗରେ ଆସିଲା। ବାଟ ସାରା ଗାର୍ଡ ବହୁତ ବାଁରେଇଲା। ପାହାଡ଼ ଚଢ଼ିବା ସମୟରେ ବହୁତ ଥର ସେ ଆଡ଼କୁ ଦେଖିଲା। ବାପା ନିଶ୍ଚୟ ହରିଣ ବେକ ଘଷିଥିବା ଗଛ ପାଖରେ କିମ୍ବା ଚକ୍ ଚକ୍ କରୁଥିବା ପାହାଡ଼ ପଥର ଉପରେ, ନହେଲେ ବାଘ ବସିଥିବା ପଥର ଉପରେ ବସିଥିବ। କାହିଁ ନାଇଁ ତ, ବାପ କୁଆଡ଼େ ଗଲା? ନିଜେ କାହିଁକି ଆସିଲା ନାହିଁ ଯେ? ହଁ, ହେଇଥିବ ଗଛ ଲଗେଇବାରେ ବ୍ୟସ୍ତ ଥିବ। ବାପା କୁଆଡ଼େ ଗଲେ ପଚାରିଲା ମଙ୍ଗୁଳି ଫରେଷ୍ଟ ଗାର୍ଡକୁ। ବୁଝେଇବା ଢଙ୍ଗରେ ଗାର୍ଡ କହିଲା, ଘରେ ପହଞ୍ଚିଲେ ଜାଣିବୁନି, ଏତେ ବ୍ୟସ୍ତ କାହିଁକି ହେଉଛୁ? ଘରେ ପହଞ୍ଚିଲା ବେଳକୁ ଡିଏଫଓ ସାହେବଙ୍କୁ ଦେଖି ଗାର୍ଡ ସଲାମ ଠୁଙ୍କିଲା। ଡିଏଫଓ ଆସି ମଙ୍ଗୁଳିର ଦି କାନ୍ଧକୁ ଧରି ପକେଇ ବୁଝେଇବା ସ୍ୱରରେ କହିଲେ, ବାବୁରେ, କ'ଣ କରିବା କହ? ତୋ ବାପାକୁ ବେମାର ହୋଇଗଲା, ଅସାଧ୍ୟ ମ୍ୟାଲେରିଆ ମସ୍ତିଷ୍କକୁ ଧରିନେଲା ଓ ବିଚରା ବୁଢ଼ାଟା ମରିଗଲା ନିଜ ଘରେ। ଆମ୍ଭେମାନେ ବି ଜାଣିପାରିଲୁ ନାହିଁ। ଆଉ ତୁ ଜାଣିଛୁ, ତାକୁ ଏ ବର୍ଷ ମେଡାଲ ଦେବା ପାଇଁ ନିଷ୍ପତ୍ତି କରିଥିଲୁ, ସବୁଠୁ ଭଲ ଜଙ୍ଗଲ ସୁରକ୍ଷା ପାଇଁ। ଡିଏଫଓ ସାହେବ ଏତେ ତରତରରେ କହିଲେ ଯେ ମଙ୍ଗୁଳି ଜମା ବୁଝିପାରିଲା ନାହିଁ, କେବଳ ବାପା ମରିବା କଥା ଛାଡ଼ି। ଛୋଟିଆ ରୁମଟାକୁ ତନ୍ନ ତନ୍ନ କରି ଅନେଇଲା। ସବୁ ଜିନିଷ ସେମିତି ଅଛି। ଶାବଳ ଫାଉଡ଼ାରେ ଶୁଖିଲା ମାଟି ଲାଗି ରହିଛି। କାନ୍ଥରେ ବୁଢ଼ା ଅଙ୍ଗାରରେ ଅଙ୍କା ବଙ୍କା କରି ଅନେକ ଗଛର ଚିତ୍ର ଆଙ୍କିଥାଏ। ବାରଣ୍ଡାରୁ ଖଣ୍ଡେ ଦୂରରେ ସେଦିନ ଲଗାଇଥିବା ଚାରାଗୁଡ଼ିକ ଫୁଟେ ଉପରକୁ ଉଚ୍ଚା ହୋଇଗଲେଣି। ସାରା ପାହାଡ଼ଟା ଦିଶୁଥିଲା ହାସ୍ୟମୟ, ଜୀବନମୟ ଓ ନିମନ୍ତ୍ରଣ କରୁଥିଲା। ଭାବନାକୁ ଭାଙ୍ଗି ଡିଏଫଓ କହିଲେ, ଆଉ ଦୁଃଖ କରି ଲାଭ କ'ଣ? ଜଙ୍ଗଲକୁ ପୁଣି ଥରେ ଅନେଇ ମଙ୍ଗୁଳି କହିଲା, ମୁଁ ଚାକିରି କରିବି ଏଇଠି। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ଗଳ୍ପ ନିମନ୍ତ୍ରଣ। ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।